Hello everyone, welcome to Vidwan Academy. ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପଞ୍ଜୀକରଣ 4 କୋଟି ଟପିଲା, ସବୁଠୁ ଆଗରେ ରହିଲା ଓଡ଼ିଶା। ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅସଂଗଠିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ କରିଛନ୍ତି। ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ସବୁଠାରୁ ଆଗରେ ରହିଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଏହି ପୋର୍ଟାଲରେ ଓଡ଼ିଶାର 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇ ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ଶ୍ରୀ ଭୂପେନ୍ଦର ଯାଦବ କହିଛନ୍ତି ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସହଜରେ ସରକାରୀ ଯୋଜନାଗୁଡ଼ିକର ଲାଭ ପାଇପାରିବେ। ନମ୍ବର 2, ତିନିଦିନିଆ ଗସ୍ତରେ ଇସ୍ରାଏଲରେ ପହଞ୍ଚିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ରବିବାର ଦିନ ତିନିଦିନିଆ ଗସ୍ତରେ ଇସ୍ରାଏଲରେ ପହଞ୍ଚିଛନ୍ତି। ଏହି ସମୟରେ ସେ ଇସ୍ରାଏଲର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ବୈଦେଶିକ ମନ୍ତ୍ରୀ ଭାବରେ ଜୟଶଙ୍କର ଏହା ପ୍ରଥମ ଇସ୍ରାଏଲ ଗସ୍ତ। ଇସ୍ରାଏଲରେ ପହଞ୍ଚିବା ପରେ ସେ ଟ୍ୱିଟ୍ କରି ଲେଖିଛନ୍ତି, ସାଲୋମ ଇସ୍ରାଏଲ କେ ବୈଦେଶିକ ମନ୍ତ୍ରୀ ଭାବରେ ଏହା ମୋର ପ୍ରଥମ ଇସ୍ରାଏଲ ଗସ୍ତକୁ ଅପେକ୍ଷା କରିଛି। ତାଙ୍କର ତିନିଦିନିଆ ଗସ୍ତ ସମୟରେ ଜୟଶଙ୍କର ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ୟାୟର ଲାପିଡଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ଏବଂ ଇସ୍ରାଏଲର ରାଷ୍ଟ୍ରପତି ଆଇଜାକ ହର୍ଜୋଗ ଏବଂ ପ୍ରଧାନମନ୍ତ୍ରୀ ନଫଟାଲି ବେନେଟଙ୍କୁ ମଧ୍ୟ ଭେଟିବେ। ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ଗସ୍ତ ସମୟରେ ଭାରତ ଏବଂ ଇସ୍ରାଏଲ ଏକ ରଣନୀତିକ ଭାଗିଦାରୀ ସହ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ବୃଦ୍ଧି କରିଛନ୍ତି। ନମ୍ବର 3, ଫେସବୁକକୁ ପଛରେ ପକାଇଲା ବିଟକଏନ୍, ବିଶ୍ୱର 8 ମୂଲ୍ୟବାନ ସମ୍ପତ୍ତିରେ ସାମିଲ। କ୍ରିପ୍ଟୋ କରେନ୍ସି ସମଗ୍ର ବିଶ୍ୱରେ ବ୍ୟାପକ ଭାବରେ ପରିଚୟ ହାସଲ କରୁଥିବା ବେଳେ ଆଉ ଏକ ଉପଲବ୍ଧି ହାସଲ କରିଛି ବିଟକଏନ୍। ନିଜର ସର୍ବକାଳୀନ ଶ୍ରେଷ୍ଠ ମୂଲ୍ୟ ଆଡ଼କୁ ଅଗ୍ରସର ହେଉଥିବା ଏହି କମ୍ପାନୀ ପୁଣି ଥରେ ଫେସବୁକକୁ ପଛରେ ପକାଇ ଦେଇଛି। ବିଟକଏନ୍ର ମୂଲ୍ୟ 62,000 ଡଲାର ଛୁଇଁବା ସହିତ ଏଥର ମାର୍କେଟ କ୍ୟାପ୍ 1.19 ଲକ୍ଷ କୋଟି ଡଲାରରେ ପହଞ୍ଚିଛି। ନମ୍ବର 4, ଲେହ ଗସ୍ତରେ ବାୟୁସେନା ମୁଖ୍ୟ ନିୟୋଜିତ ସେନାର କଲେ ସମୀକ୍ଷା। Air chief marshal VR Chaudhari ଶନିବାର ଦିନ ବାୟୁସେନାର ଲେହ ଷ୍ଟେସନ ପରିଦର୍ଶନ କରି ଉତ୍ତର ସେକ୍ଟରରେ ଫରୱାର୍ଡ ଅଞ୍ଚଳରେ ନିୟୋଜନ ସମୀକ୍ଷା କରିଥିଲେ। ବାୟୁସେନା ମୁଖ୍ୟ ମଧ୍ୟ ଏୟାର ବେସ୍ରେ ସ୍ଥାପିତ କର୍ମଚାରୀ ଏବଂ ନିୟୋଜନ ଉପରେ ୟୁନିଟ୍ ସହିତ ଆଲୋଚନା ମଧ୍ୟ କରିଥିଲେ। ନମ୍ବର 5, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ଯୋଗୁଁ କେଦାରନାଥ ଯାତ୍ରା ଉପରେ ଲାଗିଲା ରୋକ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ଯୋଗୁଁ କେଦାରନାଥ ଯାତ୍ରା ଉପରେ ରୋକ ଲଗାଯାଇଛି। ଅକ୍ଟୋବର 17ରୁ ପ୍ରବଳ ବର୍ଷା ହେବ। 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତରାଖଣ୍ଡର ଚାରିଧାମ ସମେତ ଅଧିକାଂଶ ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା କରି ପାଣିପାଗ ବିଭାଗ ଚେତାବନୀ ଦେଇଛି। ଅନ୍ୟପକ୍ଷରେ ଖରାପ ପାଗକୁ ଦୃଷ୍ଟିରେ ରଖି କେଦାରନାଥ ଯାତ୍ରାକୁ ସାମୟିକ ଭାବେ ବନ୍ଦ କରିଛି ପ୍ରଶାସନ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବିପର୍ଯ୍ୟୟ ପରିଚାଳନା ବିଭାଗ, ପୋଲିସ ପ୍ରଶାସନ ଏବଂ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଅଶୋଧିତ ତୈଳ କ୍ରୟ ପାଇଁ ଭାରତରୁ 500 ମିଲିୟନ ଡଲାରର ଋଣ ନେବ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଭୟଙ୍କର ବୈଦେଶିକ ମୁଦ୍ରା ସଙ୍କଟ ମଧ୍ୟରେ ଅଶୋଧିତ ତୈଳ କ୍ରୟ ପାଇଁ ଭାରତରୁ 500 ମିଲିୟନ ଡଲାର କ୍ରେଡିଟ୍ ଲାଇନ୍ ମାଗିଛି। ଶକ୍ତି ମନ୍ତ୍ରୀ ଉଦୟ ଗମନପିଲା ଚେତାବନୀ ଦେଇଛନ୍ତି, କିଛି ଦିନ ପରେ ଏହି ପଦକ୍ଷେପ ନିଆଯାଇଛି, ଯାହା ଶ୍ରୀଲଙ୍କାରେ ବର୍ତ୍ତମାନ ଇନ୍ଧନର ଉପଲବ୍ଧ ଆସନ୍ତା ଜାନୁଆରୀ ପର୍ଯ୍ୟନ୍ତ ନିଶ୍ଚିତ ହୋଇପାରିବ। ନମ୍ବର 7, ଆମେରିକାର ନିଦ ହଜାଇଲା ଚୀନ, ମହାକାଶରୁ କଲା ମିସାଇଲ ପରୀକ୍ଷା। ସାରା ବିଶ୍ୱ ଉପରେ ନିଜର ଦବଦବା ଜାରି କରିବାକୁ ଚୀନ ପ୍ରସ୍ତୁତ ରହିଛି। ଏବେ ମହାକାଶକୁ ଆଡ଼କୁ ପାଦ ବିସ୍ତାର କରିବାକୁ ଯୋଜନା ଆରମ୍ଭ କରିଛି ଚୀନ। ଚୀନ ମହାକାଶରୁ ଏକ ନୂଆ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରି ଆମେରିକାର ନିଦ ହଜାଇ ଦେଇଥିବା ଏକ ରିପୋର୍ଟରେ ଦାବି କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଚୀନର ଏହି କ୍ଷେପଣାସ୍ତ୍ରକୁ ଚଳିତ ବର୍ଷ ଅଗଷ୍ଟରେ ପରୀକ୍ଷଣ କରାଯାଇଥିଲା। ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏହି ପରମାଣୁ ସକ୍ଷମ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ପୃଥିବୀର ନିମ୍ନରେ ପରିକ୍ରମା କରିଥିଲା, ତଥାପି ନିଜ ଲକ୍ଷ୍ୟ ପଥରେ ପହଞ୍ଚିବା ପୂର୍ବରୁ 32 କିଲୋମିଟରରେ ହାରିଯାଇଛି। ଚୀନ ଏହି ମିସାଇଲର ପରୀକ୍ଷଣ ଗୁପ୍ତ ଭାବେ କରିଛି। ଏହା ପୂର୍ବରୁ ଚୀନ ଆଣବିକ ଅସ୍ତ୍ରକୁ ମହାକାଶକୁ ଆଣିବାରେ ସକ୍ଷମ ଏବଂ କ୍ଷେପଣାସ୍ତ୍ର ପଠାଇଥିଲା, ଯାହା ନିମ୍ନ ପୃଥିବୀ କକ୍ଷପଥରେ ପରିକ୍ରମା କରିଥିଲା ଏବଂ ପରେ ହାଇପରସୋନିକ୍ ବେଗରେ ନିଜ ଲକ୍ଷ୍ୟ ଆଡ଼କୁ ଗତି କରିଥିଲା। ନମ୍ବର 8, ମହାକାଶରେ ସରିଲା ପ୍ରଥମ ଫିଲ୍ମ ସୁଟିଂ, ଫେରିଲେ ଟିମ୍। ଇତିହାସରେ ପ୍ରଥମ ମହାକାଶରେ ସୁଟିଂ ହୋଇଛି ଫିଲ୍ମ। ଏହି ସୁଟିଂ ଏବେ ଶେଷ ହୋଇଛି। ଫିଲ୍ମ ସୁଟିଂ ସାରି ପୃଥିବୀକୁ ଫେରିଛନ୍ତି ରୁଷୀୟ ଟିମ୍। ଏହି ଟିମ୍ରେ ଜଣେ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ମଧ୍ୟ ସାମିଲ ଅଛନ୍ତି। ଏହି ଫିଲ୍ମର ସୁଟିଂ ପାଇଁ କର୍ମଚାରୀମାନେ 12 ଦିନ ମହାକାଶରେ ବିତେଇଥିଲେ। ଦ ଚ୍ୟାଲେଞ୍ଜ ଚଳଚ୍ଚିତ୍ରର କେତୋଟି ଦୃଶ୍ୟାବଳୀର ସୁଟିଂ ପାଇଁ ଚଳିତ ମାସ ପ୍ରାରମ୍ଭରେ ପୂର୍ବତନ ସୋଭିଏତ ଦେଶର 37 ବର୍ଷୀୟ ଅଭିନେତ୍ରୀ ୟୁଲିଆ ପାରେସିଲ୍ଡ ଏବଂ 38 ବର୍ଷୀୟ କ୍ଲିମ୍ ସିପେଙ୍କୋ ରକେଟ୍ ଯୋଗେ ମହାକାଶକୁ ଯାଇଥିଲେ। ମହାକାଶରେ ଏହା ହେଉଛି ପ୍ରଥମ ଫିଲ୍ମ ଯାହାର କାହାଣୀର କିଛି ଅଂଶ ସ୍ପେସ୍ରେ ସୁଟିଂ କରାଯାଇଛି। ନମ୍ବର 9, ଭାରତ ରଚିବ ଇତିହାସ, ଆସନ୍ତା ସପ୍ତାହକୁ ଅପେକ୍ଷା। ଦେଶରେ କରୋନା ମହାମାରୀ ସଂକ୍ରମଣ ଜାରି ରହିଛି। ଆସନ୍ତା ସପ୍ତାହରେ କରୋନା ମହାମାରୀ ବିରୋଧରେ ଟିକାକରଣ ଅଭିଯାନରେ ଭାରତ ଇତିହାସ ରଚିବ। 100 କୋଟି ଲୋକଙ୍କୁ ଟିକାକରଣ ଲକ୍ଷ୍ୟ ପୂରଣ କରିବାକୁ ଯାଉଛି ଭାରତ। ମାତ୍ର 10 ମାସରେ ଏହି ଲକ୍ଷ୍ୟ ପୂରଣ କରିବାକୁ ଯାଉଛି ଭାରତ। ବର୍ତ୍ତମାନ ସୁଦ୍ଧା ଦେଶରେ 97,65,89,540 ଜଣଙ୍କୁ ଟିକାଦାନ ସରିଛି। ସେଥିମଧ୍ୟରେ 69 କୋଟି 50 ଲକ୍ଷରୁ ଅଧିକଙ୍କୁ ପ୍ରଥମ ଡୋଜ୍ ପ୍ରଦାନ କରାଯାଇଛି। ସେହିପରି 28 କୋଟି 19 ଲକ୍ଷ ଅଧିକଙ୍କୁ ଡୋଜ୍ ଦିଆଯିବା ସହିତ ସେକେଣ୍ଡ ଡୋଜ୍ ସମାପନ ହୋଇଛି। ଭାରତରେ 18 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରେ 94 ଲକ୍ଷରୁ ଅଧିକ ଟିକାକରଣ ଦିଆଯାଇଛି। ଏପର୍ଯ୍ୟନ୍ତ ପ୍ରାୟ 70% ଲୋକଙ୍କୁ ଟିକାର ପ୍ରଥମ ଏବଂ ପ୍ରାୟ 30% ଲୋକଙ୍କୁ ଉଭୟ ଡୋଜ୍ ଦିଆଯାଇଛି। ନମ୍ବର 10, ଟି20 ବିଶ୍ୱକପ୍ ବିଜୟରୁ ଅଭିଯାନ ଆରମ୍ଭ କଲା ଓମାନ, ପାପୁଆ ନ୍ୟୁଗିନି 10 ୱିକେଟରେ ପରାସ୍ତ। ଆଜିଠାରୁ ଟି20 ବିଶ୍ୱକପ୍ ଆରମ୍ଭ ହୋଇଛି। ଆମିରାଟ କ୍ରିକେଟ ପଡ଼ିଆରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମୁକାବିଲାରେ ଆୟୋଜକ ଓମାନ 10 ୱିକେଟରେ ପାପୁଆ ନ୍ୟୁଗିନିକୁ ପରାସ୍ତ କରିଛି। ଓମାନ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ପାପୁଆ ନ୍ୟୁଗିନି ବ୍ୟାଟିଂ କରିଥିଲା। ପାପୁଆ ନ୍ୟୁଗିନି 20 ଓଭରରେ 9 ୱିକେଟ ହରାଇ 129 ରନ୍ ସଂଗ୍ରହ କରିବା ପରେ ଓମାନକୁ 130 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଟି20 ବିଶ୍ୱକପରେ ଓମାନ ବିଜୟରୁ ଆରମ୍ଭ କରିଛି ଅଭିଯାନ। ପ୍ରଥମେ ବୋଲିଂ କ୍ଷେତ୍ରରେ ଦମଦାର ପ୍ରଦର୍ଶନ ପରେ ବ୍ୟାଟିଂରେ ଦମ୍ଭ ଦେଖାଇଛି ଓମାନ। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଆକିବ ଲ୍ୟାସ୍ ଅପରାଜିତ 50 ରନ୍ ଓ ଯତିନ୍ଦର ସିଂ ଅପରାଜିତ 73 ରନ୍ ବଳରେ ଓମାନ ଏହି ମ୍ୟାଚକୁ ସହଜରେ ଜିତିଛି। ଆଶା କରୁଛି ଏହି 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନିଶ୍ଚିତ ଭଲ ଲାଗିଥିବ। Thank you for watching. Stay healthy and keep learning.